ଦେଇଛୁ ଶ୍ରବଣେ ଶୁଣେ ଲୋ ମାତ, ଡରେ ଶଙ୍କା ମୋର ଉପୁଜେ ଗାତ୍ର ମା। ଏ ମା, ଡର ନିବାରଣ ଅର୍ଥେ ଡାକୁଛି ଜନନୀ, ଡାକିନୀ ଗଣକୁ ମା ଘେନି ସାହା ହେବୁ। ଧଳ ଧଳ କପୋଳରେ ସିନ୍ଦୁର ଢମେ, କଣ୍ଠେ ଶୋହେ ମନ୍ଦାର ମାଳ, ଢଳି ପଡ଼ିଥାଉ ମଦିରା ପାନେ, ଢାଙ୍କିନ ବିହାର କରୁ ଶୂନ୍ୟରେ ମା। ଏ ମା, ଢାଲ ଖଣ୍ଡା ଧରି କରେ ଭାରି ଦୁଷ୍ଟ ଜନ କରୁ ଖେଦନ। ଆଉ ଆଜି ଅନ୍ନପୂର୍ଣ୍ଣା ଅମରା ଚଣ୍ଡୀ ଅମ୍ବିକା କାଳିକା ନାମ ଭରାଣ୍ଡି, ଅଯୋନି ସମ୍ଭୂତ ଆକାର ନାହିଁ, ଅତି ଭୟଙ୍କର ରୂପ ଦିଶଇ ମା। ଏ ମା, ଅପାଙ୍ଗ ଚାହାଣୀ ତୋର ଅରୁଣ ପରାଏ ନେତ୍ରରଙ୍ଗ ଦିଶେ ମା ଅଛୁ।
ହଁ, ଯାଉ ଯାଉଛି, ବାଟ ନାହିଁ ଯିବାକୁ, ଆଉ ବାଟ ନାହିଁ ଯିବାକୁ, ବହି ବହି ଯାଉ ଯାଉଛି, ଆଉ ଟିକେ ଯାଉଛି, ବାଟ ନାହିଁ ଯିବାକୁ,
ତ୍ରୈଲୋକ୍ୟ ଜନନୀ ତ୍ରିଲୋକ୍ୟ ମାତା, ତୋ ପାଦେ ସେବନ୍ତି ସର୍ବ ଦେବତା।
ଯାଉଛି।
ହୃଦୟ ବିସ୍ତାରେ କରୁ ଭ୍ରମଣୀ, ତଲ ତଲ ହୋଇ କମ୍ପେ ମେଦିନୀ ମା। ତ୍ରେତୟା ଯୁଗରେ ଚିନ୍ତି ରାମଚନ୍ଦ୍ର ମା ନାଗ ଫାଶ ରୂପ। ଖଦିର ହୋ ନ ରହୁ କାହିଁ, ଥାଉ ସର୍ବଭୂତେ ଗୋ ମହାମାଇ। ଥୟ କରିନାମ କହିକେ ପାରେ, ଥାଉ ନରଙ୍କର ଇଷ୍ଟ ରୂପରେ। ଏମା, କର ଶୂନ୍ୟରେ ବିହାର ସ୍ଥାନେ ସ୍ଥାନେ ରହି, ନାନା ନାମ ବହୁମା ଭକ୍ଷଣ କରୁ। ଆଉ ଦୁର୍ଗତି ତାରିଣୀ ଗୋ ଭଗବତୀ ଦୁର୍ଗା ନାମ ତୋର ଜଗତେ ଖ୍ୟାତି। ଦନୁଜ ନାଶିନୀ ଗୋ ବିଘ୍ନଶନୀ, ଦୁଷ୍ଟ ନିବାରିଣୀ ସଂସାରକ୍ଷଣୀ। ଏମା, କର ତୁ ଶ୍ରବଣ ବାରେ ଦଣ୍ଡ ଯାତ୍ରା ମାତ, କରୁଛି ତୋହର ଗେହେ ଦମ୍ଭ ନାହିଁ ମୋ। ଧରଣୀ ଧାରଣୀ ଅଟୁଲ ମାତ, ଧ୍ୱଂସିଣ ଦୈତ୍ୟ କରୁନି ପାତ। ଧ୍ୟାନ କରୁଛନ୍ତି ତୋ ପାଦ ଗତେ, ଧଡ଼ିକାରେ ସାହା ହେବୁଛୁ ମତେ। ଏମା, ଧ୍ୱଂସ ଦୁର୍ଗତି ଧାର ବିପତ୍ତି କାଳରେ, ବାମ ପାଶେ ଥିବୁ ମା ହରିଣ ଖଣ୍ଡା ଧର। ଆଉ ନାରାୟଣୀ ତୁମେ ଚଣ୍ଡୀ ରୂପରେ ନର ବଳି ଖାଉ ସମସ୍ଥାନରେ, ଲମ୍ବି ଥାଏ ଗଳାରେ ମୁଣ୍ଡମାଳ ତୋର, ଲହ ଲହ ଜିହ୍ୱା କିବା ନଳମା। ଏବା ନିଶାଧରେ ଭ୍ରମଣୀ ନାଚୁଛନ୍ତି ସ୍ୱରେ, ଅଷ୍ଟକୋଟି ଜ୍ୟୋତି ମା ନବକୋଟି କାନ୍ତି। ଆଉ ପଶିବି ଶରଣ ତୋ ପାଦ ଗତେ, ମହାବିପଦୁ ଧର ମତେ। ପୂରଣ ହୋଇଲେ ଦିବସ 13, ପୁଣି ଯାଉଥିବି କାମନା ଘର। ଏମା, ପୋତି ସ୍ତମ୍ଭ ଦୁଇ ଗୋଟି ପକାଇ ଧାରଣା, ଶୂନ୍ୟ ଶୂନ୍ୟ କରି ମା। ଆଉ ଫଳ ପୁଷ୍ପ ବାନ୍ଧି ଧାରଣା କର, ଫର ଫର ଉଡୁଥିବ ଚିରାଳ। ଫୁଲରେ କରିଣ ହୋମ ବିଧାନ, ଫିଟିଥିବ ବାଣ ଲୋହି ବନ୍ଦନ। ଏମା, କରି ତ ଚରଣେ ଧ୍ୟାନ, ଫର ଫର ହୋଇ ଉଡ଼ିବ ଚିରାଳ ମା, ହୋଇବୁ ମତେ। ଆଉ ବାନ୍ଧିଥିବି ଗୋଡ଼ ଧାରଣା ପର, ବେଢି ଯାଉଥିବେ ଲୋକ ଚଉପାଶର। ବାଜୁଥିବ ଝୁଣା ଦଣ୍ଡ ଉପର, ବେଢି ଯାଉଥିବ ଦେହ ଯାକର। ଏମା, ବାରେସା ହୋଇଥିବୁ ପ୍ରସନ୍ନ ନହିଲେ ନିତେ ମହାକାଳୀ ବଡ଼ ଚିନ୍ତା ଭାଇ। ଆଉ ଖଣ୍ଡନ ନିମନ୍ତେ ଦେବୀ ଛାବଳ, ଭାବିଥିବି ହୃଦୟରେ ନାମ ତୋର। ଭରତି ହୋଇଲେ 13 ବରଷ, ଭାଗ୍ୟ ବଳେ କିବା ପାଇବି ଯଶ। ଏମା, ଭଗବତୀ ଚିନ୍ତି ତୋତେ ଭାବି ବ୍ରଜବନ୍ଧୁ ଚରଣ ମାଗୁନି ମା।
ଆଉ ଦେଇ ଶୁଣ ହେ ସଭାଜନ, ଜାଣି ବ୍ରଜବନ୍ଧୁ ବିଶେଷ ନାମ ପାଶ ଭଞ୍ଜନ କର କେ ବ୍ରହ୍ମପୁରରେ ଗୀତ ପ୍ରଗତିରେ କାଳିଆ ଗାଁରେ। ଆଉ ଦଣ୍ଡ ଯାତ୍ରାର ବିଧାନ କରେ ବୀଣା ଧରି ଗାୟନ କରୁଛି ହେ ସୁଜନେ ନର୍ତ୍ତନ।
କରେ ବନ୍ଦନା ଆଦି ବୀଣାକାର କଣ୍ଠେ ବସିଥିବ ଉମା କୁମାର। ଆଉ କହିବାକୁ ଅଛି କାମନା କଥା, କିପରି ଚଳିବେ ତେର ଭୁକୁତା ଯେ ମାଲ କୃପା ମତେ ଦେବା କରି କରିଲେ କାମନା ମାନସିକ ବ୍ରତ ଯେ ସୁଖେ ରହିଥିବ ଯାଇ। କହନ୍ତି ଈଶ୍ୱର ଶୁଣ ପାର୍ବତୀ, କାମନା ଦଣ୍ଡର ବିଧାନ ରୀତି ହୋଇ ଦୃଢ଼ଚିତ କରିବ ବ୍ରତ, ଅକଟା ଅବଟା ଭୁଞ୍ଜିବ ନିତ୍ୟ ଯେ ମାଲ ଅଟଇ ଏ ଦଣ୍ଡ ଜାତ ଆହେ ସୁଜ୍ଞ ଜନ ହୋଇ ଏକ ମନ ଯେ ଚିନ୍ତା କର 13 ଜଣ। ଏ ଦଣ୍ଡ ବିଧାନ ଅଟଇ ଭାରି ଅବଶ୍ୟ ପଙ୍କୁ ଲଙ୍ଘି ପାରେ ଗିରି ହୋଇ ଦୃଢ଼ଚିତ କରିବ ବ୍ରତ, ଅକଟା ଅବଟା ଭିଞ୍ଜିବ ନିତ୍ୟ ଯେ ମାଲ ଅଟଇ ଏ ଦଣ୍ଡ ଜାତ ଆହେ ଭକ୍ତ ଜନ ହୋଇ ଏକ ମନ ହେ ଚିନ୍ତା କର 13 ଜଣ। ଗାଢ଼ ଉପବାସ ଯେ ନାରୀ କରେ ଗର୍ଭ ଉଦୟ ହୁଏ ବିଶ୍ୱାସରେ, ମାଲ ଗର୍ଭର ବେଦନା ଦୂର ହୋଇବ ଗୌରୀ ଶିବ ନାମ ଜପୁଥିବ ଯେ। ଏନା ଜ୍ଞାନ ହୃଦୟରେ ତୋର ଗଙ୍ଗାଧର ଗଙ୍ଗା ଗୌରୀ କାମନା ପ୍ରଥମ ଦଣ୍ଡ ବିଧାନ। ଘର ନଦିନୀ ହେଲେ ପ୍ରସନ୍ନ ଘଣ୍ଟ ଘୋଡ଼ାଇ ଦେଲେ ଫଳ ଜାଣ, ମାଲ ଘଣ୍ଟ ଢୋଲ ବାଜେ ଅନର୍ଗଳା ଘଟ ଦିଶେ ଗଳେ ମୁଣ୍ଡମାଳା ଯେ। ଏମା ଧୂମ ନେତ୍ରୀ ଯେ କାଳିକା ଆହେ ସୁଜ୍ଞ ଜନ ହୋଇ ଏକ ମନ ଯେ ଭକ୍ତିରେ ମିଳିବେ ଏକା। ଚିତ୍ତ ନିର୍ମଳ କରିଣ କହୁଛି, ଚାଉଳ ଦେବ ଧାନ ବୁଡ଼ି ବାଛି, ଆଉ ଚୁନି ଲିଆ ଦେବ ନଥିବ ଖଇ କ୍ଷୀରି କଞ୍ଚାମୁଗ ଭଜା ଯାଇ ଯେ। ମାଲ ଚାଲିବେ ଭୁକୁତା ଖାଇ ଚଣ୍ଡୀଙ୍କ କାମ ନାମା ଚଣ୍ଡୀଙ୍କ କାମନା ଚନ୍ଦ୍ରଧାରୀ ବାନାମା ଚାଲିବାରେ ବାଧା ନାହିଁ। ଛନ୍ଦ ହୃଦୟରୁ କରିବ ଦୂର, ଛାଡ଼ି ନ ଦେବ ମାୟା ଅହଙ୍କାର। ଆଉ ଷଡ଼ରିପୁ କରିଲେ ଧ୍ୟାନ ଛାଡ଼ି ପଳାଇବେ ଶିବରମଣ ଯେ। ଏମା ଛଛନ୍ଦରେ କରିବ ଧ୍ୟାନ ଛନ୍ଦନ କରି ହେ ଛନ୍ଦନ କରିବ ଛଞ୍ଚାଣି ଦେବ ହେ ଭାସେ ଅରକ୍ଷିତ ହୀନ। ଆଉ ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ମାଲୋ ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ନମୁଠି ପୟରେ ରଖ ଗୋସା କମରି, ନକର ବହେଳା ଶୁଣିବ ମୋ ଭେଳା, ନାବ ଦେଇ ରଖିବୁ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।